ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ମୁଁ ଉଠିଗଲି, ଉଠିକି ବ୍ରସ୍ ଫ୍ରସ୍ କରିଦେଲି। ଆଉ ଆଜି ଟିକେ ଲେଟ୍ରେ ଗାଧେଇବି, ଗାଧେଇବାକୁ ଇଚ୍ଛା ହେଉନି। ସବୁବେଳେ ତ ସକାଳୁ ଗାଧଉଛି, ଆଉ କ'ଣ। ଆଉ ଯାଉଛି ଏବେ ଖାଇଦେବି, ଦେଖାଉଛି ଆପଣଙ୍କୁ ମୁଁ କ'ଣ ଖାଉଛି ଆଜି। ମୋ ସକାଳର ଖାଇବା ରେଡ଼ି ହେଇଯାଇଛି। ପିଆଜ ପିଠା ଆଉ ଗୋଟେ ଆରିସା ପିଠା। ଆରିସା ପିଠା ଖାଇଦେବା। ଟେଷ୍ଟି ଲାଗୁଛି। ଆରିସା ପିଠା ବଢ଼ିଆ ଲାଗୁଛି। ମୁଁ ଏବେ ଯାଏଁ ଗାଧେଇନି। ଆମର ସ୍ୱାମୀ ଗାଧେଇକିନା ଆସିଗଲେଣି। ମୋ ପାଇଁ ମାମା ପଠେଇଛନ୍ତି ପକୁଡ଼ି ତରକାରୀ। ଆଉ ଆସିକି ଟିକେ ଆରିସା ପିଠା ଖାଇ ଦେଉଛନ୍ତି ସେ, ଟେଷ୍ଟି ବାଲା ଆରିସା ପିଠା। ମୁଁ ତ ଏବେ ଯାଇ ଗାଧେଇନି, ଯାଉଛି ଗାଧେଇବି। ଆଉ ମୋତେ ଆଜି ଟିକେ ଇଚ୍ଛା ହେଉନି, ଟିକେ ଲେଟ୍ରେ ଗାଧେଇବାକୁ ଇଚ୍ଛା ହେଉଛି। ମୋର ଏଇନେ ପୁରୀ ଆଉ ଚାହା ରେଡ଼ି ହେଇଗଲା। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇ ଆସିଗଲି। ଟିକେ ପୁରୀକୁ ଚାହା ଖାଇଦେବା। ମାଇ ପପ୍ ଆସିଗଲେ। ସକାଳୁ ଆସୁଛନ୍ତି ଯେ ଏବେ ପହଞ୍ଚିଲେ ପାଲଡ଼ାରୁ। ଆମର ଏବେ ପାଚିଲା ଅମୃତଭଣ୍ଡା ଆସିଯାଇଛି, ଆମେ ଖାଉଛୁ। ବେଶୀ ମିଠା ନାହିଁ, ଚଳିବ। ଏଇଠି ଦିନ ଖାଇବା ଷ୍ଟାର୍ଟ ହେଇଗଲା। ବାପାଙ୍କର ଆଉ ତାଙ୍କ ଜଇଁର ଖାଉଛନ୍ତି। ଆଜି କ'ଣ କ'ଣ ହେଇଛି କୁହ?
ଆଜି?
ହଁ।
ଡାଲି, ଭାତ, ଛତୁ, ଶାଗ, ଘାଣ୍ଟ ତରକାରୀ, ଆଉ କ'ଣ କରିକି ଦଉଛି।
ଖାଇଦିଅ, ଖାଇଦିଅ, ସବୁ ସବୁ ଖାଇଦିଅ। ମୋ ସୋମ ଏବେ ଆସିଗଲା ସ୍କୁଲରୁ। ଆମେ ଏବେ ଦୁଇ ଜଣ ମିଶିକି ଖାଇବୁ ନା। ଆସିଗଲା ଏବେ ସ୍କୁଲରୁ ମାଷ୍ଟରାଣୀ। ସେ ଖାଲି ଲାଜ କରୁଛି ଭିଡ଼ିଓରେ ଆସିବାକୁ, ଆଉ କହୁଛି ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ମୁଁ ତାକୁ ଟାଣି ଟାଣି ଆଣିଛି ଭାରି ଆମ ଘରକୁ, ଜମା ଆସୁନଥିଲା। ଆଉ କେତେ ଟାଣିବି ତାକୁ? ଆଉ ମାତ୍ର କାଲି ତ ଟାଣି ହେବନି, ଆଜି ଟିକେ ଟାଣିକି ଆଣିଲି ଭାରି। ଆଉ ଇଏ ତାର ଏଠି ଫୋନରେ ଗପିବାରେ ବ୍ୟସ୍ତ, ଖାଲି ତା ଭଉଣୀମାନଙ୍କ ସହିତ ଗପୁଛି, ଖାଲି ତା ନଣନ୍ଦ ସହିତ ଗପୁଛି, ଆଉ କାହା ସହିତ ଗପୁନି, ମୋ ସହିତ ଜମା ଗପୁନି। ହଉ, ଠିକ୍ ଅଛି। ଇଏ ଦେଖନ୍ତୁ, ୟାର ରଙ୍ଗ କମ, ଜମା ରଙ୍ଗ କମ କିଲୋ। ଆ ମୁଁ ଏବେ ଯାଉଛି ଟିକେ ଘରକୁ, ମାନେ ଶାଶୁ ଘରକୁ। ଟିକେ ପ୍ୟାକିଂ କରିଦେବା, ଯିବା ଟାଇମ୍ ତ ଆସିଗଲା। ଆଉ ଟିକେ ଯିବା, ଆଳୁ ଚପ୍ ନେଇକି ଟିକେ ଜେଜେମାଙ୍କ ପାଇଁ ନେଇକି ଯିବା, ତାଙ୍କର ଟିକେ ଆଳୁ ଚପ୍ ଫେଭରାଇଟ୍। ଚାଲନ୍ତୁ ଯିବା। ଆମର ଏଠି ଆଳୁ ଚପ୍ ପ୍ୟାକ୍ ହେଇଯାଉଛି। ଜେଜେମାଙ୍କ ପାଇଁ ଆଳୁ ଚପ୍ ନେବା, ଆଉ ଟିକେ ସେଓ, ଆଉ ଟିକେ ମକା ପ୍ୟାକେଟ୍ ନେବା। ଏଇ ବହୁତ ଭଲ ବନାନ୍ତି ଭାଇ।
ମକା ଦୁଇ ପ୍ରକାର ସେଉ, ସାଧାରଣ ମସଲା, ସାଧା ମସଲା।
ମୁଁ ଜେଜେମାଙ୍କ ପାଖକୁ ଆସିଗଲି। ଜେଜେମା, ମୁଁ ଆଜି ରହିବିନି ନା? ଆଜି ମଙ୍ଗଳବାର। ରହିଲେ କ'ଣ ହୁଏ?
କିଛି ନିମ କରା କ'ଣ ଆଗକାଳିଆ କଥା, ଏଟା ଆଗକାଳିଆ କଥା। ରହିଲେ କ'ଣଟା ହବ?
ହଁ।
ଘରଟାରେ ଆଜି ଏଠି ରହିବ, କାଲି ଏଠି ରହିବ।
ଏଇଠି ଆସିକି ମୋ ବାବା ବସି ପଡ଼ିଛନ୍ତି ମୋତେ ଦେଖା କରିବା ପାଇଁ। କାଲି ଆମେ ପଳେଇବୁ ତ, ସେଥିପାଇଁ ଆମକୁ ଟିକେ ଦେଖା କରୁଛନ୍ତି। ଆଉ ଏଇଠି ଆମ ଜିନିଷ ପ୍ୟାକ୍ ହେଇଗଲାଣି। ଇଏ ବହୁତ ମନ ଦୁଃଖ କରୁଛନ୍ତି, ମୁଁ ବି ମନ ଦୁଃଖ କରୁଛି। ଆଉ ବାବା ଏଇଠି ତାଙ୍କ କାମ କରୁଛନ୍ତି ବସିକି।
ମାମା ଏଠି କ'ଣ ଗୋଟେ କରୁଛନ୍ତି।
ଗୋଲମରିଚ କାଢୁଛି, ଚାରେ ପକେଇବି।
ଗୋଲମରିଚ କାଟୁଛନ୍ତି ବଡ଼ ମା ଏଇଠି ରୋଷେଇ ଘରେ। ବାପ ପୁଅ ଏଇଠି ବସିଛନ୍ତି, ଖାଲି ସିକ୍ରେଟ୍ କଥା ହେଉଛନ୍ତି, ମୋତେ କହୁନାହାନ୍ତି।
ସିକ୍ରେଟ କଥା ତୋରି ନାଁରେ ହଉଛୁ ଆଉ।
ଆଜି ଆମର ଚାଟ୍ ଖିଆ ହେଉଛି, ଲାଷ୍ଟ ଚାଟ୍ ଖିଆ। ମୁଁ ଆସିଲା ଦିନଠୁ ଚାଟ୍ ଖାଇନଥିଲି, ଆଉ ଦିନଟା ଖାଇଦେଉଛି ଆଉ। ବାବା ଏଇନେ ଟିକେ ଆମକୁ, ଆମେ ମାଉସୀ ଘରକୁ ଯାଉଥିଲୁ, ବାବା ଏବେ ଟିକେ ରଖେଇଦେଲେ, ଆମେ ଆଇସ୍କ୍ରିମ୍ ଖାଇବୁ। ଆଉ ଆମେ କିଛି ଖାଉନୁ ବୋଲି ସେ ରାଗୁଛନ୍ତି, ଖାଲି କହୁଛନ୍ତି ମୋ ଛୁଆମାନେ ଆସୁଛନ୍ତି, ମୁଁ ଦେଉଛି, କିଛି ଖାଉନାହାନ୍ତି। ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ। ଆଇସ୍କ୍ରିମ୍ ଆସିଗଲା। ଆମେ ଏବେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ। ଇଏ ହେଉଛନ୍ତି ମୋ ମାଉସୀ।
ମୋ ଧର୍ମ ଦେଖିଆ, ମୋ ଧର୍ମ କାଇଲା। ମୁଁ ଆସିଲା ଦିନଠୁ ଦେଖିନି ମୋ ଧର୍ମକୁ। ମୁଁ କହିଲି ଏତେ ଦିନ ପରେ ଆସିଲାଣି, ଏଇ ଦିନଠୁ ଯେ ମୋ ଘରୁ ଟିକେ ପାଦ ମାରିଥାନ୍ତା, ଆସିବ ନାହିଁ, କିଛି ନାହିଁ। ଚାଲେ ଘରକୁ ଚାଲେ।
ଆସନ୍ତୁ। କେତେ ବଢିଆ ଘର କରିଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ଆମ ମଉସା। ଆଉ ଏଇଠି ନାନୁ ଭାଇନା ଗୋଟେ ବଢିଆ ଟିଭିଟେ ଆଣିଛନ୍ତି, ପୁରା ବଡ଼ ଟିଭିଟେ। ଆଉ ସବୁ ଘର ଆଣିକି ଫୁଲ କରିଦେଲେଣି। ହଁ, ମାଉସୀ କେତେ ସୁନ୍ଦର ଦେଖାଯାଉଥିଲେ, କେତେ ମୋଟି ଦେଖାଯାଉଥିଲେ। ଏଇଠି ନାନୁ ଭାଇନା, ଏଇଠି ନାନୁ ଭାଇନାଙ୍କୁ କାଖେଇଛନ୍ତି, ଗେଲ କରୁଛନ୍ତି।
ମୋ ବା ଖାଲି ତ ମୋ ବାଟା କାଲି ପଳେଇବ ଯେ ମୋ ମନଟା ଦୁଃଖ ହଉଛି। ମୋ ବା କୋଉଦିନ ଆସିଲା ପିଇ ପାକି ପୁଣି ପଳେଇବ, ପିଇ ପାକି ସରିଲା। କେତେବେଳେ ଟିକେ ଏଇଭଳିଆ ପା ଏଇଭଳିଆ ଠିଆ ହେଇଥିବ, ପୁଣି ପଳେଇବ, ପୁଣି ଟିକେ ଠିଆ ହେଇଥିବ, ପୁଣି ପଳେଇବ।
ମାଉସୀ ଆମ ବାଧ୍ୟ କରୁଛନ୍ତି ଖାଲି ଖାଇବାକୁ, ପୁରା ପେଟ ଫୁଲ କରିଦେଉଛନ୍ତି।
ବାପ।
ଇଏ ହେଉଛନ୍ତି ଆମର ସବୁଠୁ ସୁନ୍ଦରୀ ମାଉସୀ।
ନା।
ବହୁତ ଗୋରା, ଖାଲି ତାଙ୍କ ମୁହଁଟା ଚମକୁଛି।
ତୁ କହିଲା ମୁହଁଟା ଚମକୁଛି। ଆଉ ଗୋଟେ ଖା।
ନା।
ନ ଖା, ରଖିଦଉଛି ତାହେଲେ।
ଆଜ୍ଞା। ଏବେ ଆମେ ଯିବା ମାଉସୀଙ୍କ ଶାଶୁଙ୍କ ପାଖକୁ, ମାନେ ଜେଜେମାଙ୍କ ପାଖକୁ। ମାଉସୀ ହେଉଛନ୍ତି ତାଙ୍କ ବଡ଼ ବୋହୂ। ଆଉ ଆଜି କ'ଣ ଖାଇଛନ୍ତି?
ଆଜି ସକାଳେ ଛତୁଆ ଖାଇଛି, ତାପରେ ବିସ୍କୁଟ ଦୁଇ ଚାରିଟା ଖାଇଛି, ତାପରେ ଭାତ ଖାଇଛି, ହଁ, ଚା ଖାଇଛି, ଉପରଓଳିକି ପାଳୁଅ ପିଇଛି, ଗଲା। ରାତିକି ରୁଟି।
ଆଜି ତରକାରୀ କ'ଣ ହେଇଥିଲା?
ତରକାରୀ ମୋତେ କହନା, ବୋଉ ବୋଉ ପାଖରେ ବସିଛି, ବିରକ୍ତ ହବ।
ହଉ, ଆମେ ଏବେ ଯାଉଛୁ, ଆଉ ଥରେ ଆସିବୁ ଆଉ।
ବୁଢ଼ୀ, ଗେଟ୍ଟା ମେଲା କରିଦେବୁ ନା, ମୁଁ ଯିବି ହେଲା କାନ ତ ମେଲା।
ଏବେ ଆମେ ଯାଉଛୁ ଟିକେ ଜେଜେବାପାଙ୍କ ଭଉଣୀଙ୍କ ପାଖକୁ। ଆମେ ଯାଉଥିବୁ ପଛକେ ଆମ ବୁଲା ସରିବନି। ଆପଣମାନେ ଏମିତି ଖାଲି ଦେଖୁଥିବେ, ଆମେ ଖାଲି
ଏତେ ରିଲେଟିଭ ଅଛନ୍ତି, ଏତେ ରିଲେଟିଭ ଅଛନ୍ତି, ଏତେ ରିଲେଟିଭ।
ଏତେ ରିଲେଟିଭ ଅଛନ୍ତି ଯେ ଆଉ ଆମ ଦି ଜଣଙ୍କୁ ସମସ୍ତେ ଟିକେ ବହୁତ ଭଲ ପାଆନ୍ତି ତ ସେଥିପାଇଁ ଟିକେ ଖୋଜନ୍ତି। ଆମେ ନ ଗଲେ କାହା ଘରକୁ ସମସ୍ତେ ରାଗିବେ।
ଆମେ ଯିବା ଟାଇମ୍ ଆସିଯିବ ପଛକେ
ଯିବା ଟାଇମ୍ ଆସିଯିବ ପଛକେ ଆମେ ବୁଲୁଥିବୁ ସବୁଆଡ଼େ ଘିରି ଘିରି ହେଇକି। ଆମେ ଏତେ ବୁଲୁଛୁ ଯେ ଘରେ ସବୁ ବିରକ୍ତ ହେଇଗଲେଣି, ଖାଲି କହୁଛନ୍ତି ଦିଟାଙ୍କ ଘରକୁ ଆସୁଛ, ଖାଲି ବୁଲୁଛ ବୁଲୁଛ, ଯାଉଛ ଭାରି, ଘରେ ରହୁନ। ଆଉ କ'ଣ କରିବା? ହଉ, ମୁଁ ଦେଖାଉଛି ଜେଜେବାପାଙ୍କ ଭଉଣୀ। ଏଇଠି ହେଉଛନ୍ତି ଆମ ଜେଜେବାପାଙ୍କ ଭଉଣୀ।
କିଏ ଚିହ୍ନିଲୁ ନାନୀ? ଚିହ୍ନି କିଏ?
ମୁଁ କିଏ?
ମା, ମୁଁ ତ ତତେ ଖୋଜି ଖୋଜି ଅଣାଇଟି ହେଇଯାଉଛି। କହିଲି ମତେ କିନ୍ତୁ ଏଥର ଦେଖିଲାନି, ଗଲା ଭାରି।
କହୁଥିଲି, କହିଲା କିଆ କାନୁ ଆଇଲେନି, ପଳେଇଲେ।
କୋଉଠି ଯାଇଛୁ? ଆମେ ଦେଖା ନ କରିକି ଆଗ ଯିବୁ।
କେ ଜାଣି।
ଜେଜେମା କ'ଣ ଆପଣଙ୍କର?
ପ୍ରିୟର ଭାଉଜ ସେ ମୋର ପ୍ରିୟର, ଅତି ପ୍ରିୟ କଥା ମୋତେ।
ସେ ତ ଜୀବନ ନାଇଁ କି?
ମୋ ଜୀବନ ସେ। ଅତି ସ୍ନେହ ଆଦରରେ ମୋତେ ପାଳିଥିଲା ନଣନ୍ଦ ବୋଲି, ନ ଖାଇକିରି ଖୁଆଇଛି, ନ ପିନ୍ଧିକିରି ପିନ୍ଧେଇଛି, ମୋ ଦୁଃଖରୁ ଅଧେ ସାଥୀ ହେଇଛି।
କାନ୍ଦୁଛନ୍ତି କ'ଣ ପାଇଁ?
କାଁଦେନି ମ, ସରିଲା ତ ଆଉ, ସମସ୍ତେ ତ ଭଲରେ ଅଛ ଏଇନା, ଆଉ କଣ ଅସୁବିଧା?
ହଁ, ଆଉ ଦୁଃଖଟାକୁ ଦୁଃଖ।
ହଉଛନ୍ତି ଆମର ଖୁଡ଼ି, ଛେନାପୋଡ଼ ନେଇକି ଆସିଛନ୍ତି। ରାତିରେ ଆମର ଜଣେ ଟିକେ ବିରିୟାନୀ ଖାଉଛନ୍ତି, ସୂର୍ୟା ବିରିୟାନୀ ତାଙ୍କର ଟିକେ ବହୁତ ଫେଭରେଟ୍ ତ, ଆଉ ଆମ ସୋମ ବାବାର ବି ଫେଭରେଟ୍। ଆଉ ଆମମାନଙ୍କର ଭେଜ୍ ଆସିଯାଇଛି। ଭେଜ୍ରେ ଆମର ପନିର ବିରିୟାନୀ, ନାନ୍, ବଟର ପନିର ସବୁ ହେଇ। ଏବେ ତ ଖିଆପିଆ ସରିଗଲା ସବୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଆସିକି ରାତି 11ଟା ବାଜିଗଲାଣି। ଏବେ ଇଏ ତାର ସବୁ ପ୍ରିପାରେସନ୍ କରୁଛି। ଯାହାହେଲେ ଘର ଜିନିଷ ଟିକେ ଯିବ ନା। ହଉ, ଆଉ ଯାଏ ଟିକେ ରେଷ୍ଟ ନେଇକି ଟିକେ ଫ୍ରେଶ୍ ହେବି, ଏବେ ଟିକେ ଶୋଇବି, ଆଉ କାଲି ସକାଳୁ ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ।